ବାଦଲ ବାବୁ, ଆପଣ ସତ କହିଦିଅନ୍ତୁ, କୁହନ୍ତୁ।
ସତ କଥା ହେଲା, ସେଦିନ ମୋ ବାହୁ ବନ୍ଧନରେ ଯିଏ ଥିଲା ସେ ତମେ ନୁହଁ।
ସେ ଜଣକ କିଏ?
ମୀରା।
ବାଦଲ, ମୀରା ସହିତ ତୋର ଏମିତି ସମ୍ପର୍କ ଥିଲା?
No no Mama, not at all. ମୋର ଏବେ ବି ତାଙ୍କ ସହିତ କିଛି ସମ୍ପର୍କ ନାହିଁ।
ଓ, ଏସବୁ ତାହେଲେ ତମର ଆଉ ବାଦଲର ମିଳିତ ପ୍ଲାନ୍ ନା କ'ଣ? ମତେ ଆଉ ପରୀକୁ ପରସ୍ପରଠୁ ଅଲଗା କରିବା ପାଇଁ, ଆମ ଦି ଜଣଙ୍କ ସମ୍ପର୍କକୁ ନଷ୍ଟ କରିଦେବା ପାଇଁ ନୁହଁ? ଆଉ ସେଇଥିପାଇଁ ତମେ ପରୀଙ୍କ ଭଳି ଶାଢ଼ୀ ପିନ୍ଧିଥିଲ ଆଉ ତାଙ୍କ ଭଳି ତମେ ସଜେଇ ହେଇଥିଲ ମୋ ଆଖିକୁ ତମେ ଧୋକା ଦେବା ପାଇଁ। ଆଉ ଏକଥା ପ୍ରମାଣ କରିବା ପାଇଁ ଚାହୁଁଥିଲ କି ପରୀ ଆଉ ବାଦଲ ଭିତରେ କିଛି ଗୋଟେ ଖରାପ ସମ୍ପର୍କ ଅଛି ନା କ'ଣ? ଆଉ ମୁଁ ଏତେ ବଡ଼ ବୋକା ଯେ ତମ ଦି ଜଣଙ୍କ ଚକ୍ରାନ୍ତକୁ ବୁଝିପାରିଲିନି। ପରୀଙ୍କ ଚରିତ୍ର ଉପରେ ମୁଁ ଆଙ୍ଗୁଳି ଦେଖେଇଲି। Damn it! ଦେଖ ମତେ ଦେଖ। ଆରେ ମୋ ଭଳି ଲୋକ ତ ମରିଯିବା ବହୁତ ଭଲ, ବହୁତ ଭଲ।
ନା ଆକାଶ, ତମେ ସେମିତି କଥା ତମ ମୁହଁରେ ଧରନି। ଏଥିରେ ତମର କିଛି ବି ଦୋଷ ନାହିଁ। ତମ ଜାଗାରେ ଯିଏ ବି ଥାନ୍ତା ସେ ମତେ ଭୁଲ ବୁଝିଥାନ୍ତା।
ନା ପରୀ, ମୋ ପାଇଁ କ୍ଷମା ନାହିଁ, କ୍ଷମା ନାହିଁ ମୋ ପାଇଁ। ମୁଁ ତମ ଚରିତ୍ର ଉପରେ ଆଙ୍ଗୁଳି ଉଠେଇଛି। ମୁଁ ବହୁତ ବଡ଼ ପାପ କରିଛି ପରୀ, ବହୁତ ବଡ଼ ପାପ।
ମନେ ଅଛି ବାଦଲ ବାବୁ, ଆପଣ ଆକାଶକୁ ଆଉ ମତେ ଅଲଗା କରିବା ପାଇଁ ଆଉ ଥରେ ଏମିତି ଚେଷ୍ଟା କରିଥିଲେ, କିନ୍ତୁ ଆପଣ ଆପଣଙ୍କ ମନ୍ଦ ଉଦ୍ଦେଶ୍ୟରେ ସଫଳ ହେଇନଥିଲେ। ଆଉ ଏଥର ବି ଆପଣ ସଫଳ ହେଇପାରିଲେନି। ଆପଣଙ୍କୁ ତ ଲାଜ ଲାଗିବା କଥା।
ଲାଜ ତାକୁ କଣ ଲାଗିବ? ଲାଜ ତ ମତେ ଲାଗିବା କଥା ଯେ ୟାକୁ ମୋ ଆଗରୁ ଘରୁ ବାହାର କରିଲିନି କାହିଁକି?
ମାମା।
ବାଦଲ, ଶେଷରେ ତୁ ସାନ ଭାଇର ସୁଖର ସଂସାରକୁ ଭାଙ୍ଗିଦେବାକୁ ଚକ୍ରାନ୍ତ କଲୁ, ତା ସ୍ତ୍ରୀ ଠାରୁ ତାକୁ ଅଲଗା କରିବାକୁ ଚେଷ୍ଟା କଲୁ।
ମାମା।
ଚୁପ୍ କର। ମା ବୋଲି ଡାକି ମତେ ତୁ ଅପମାନିତ କରନି। କାହିଁକି ବାଦଲ, କାହିଁକି ତୁ ଏମିତି କଲୁ? କହ ବାଦଲ, କାହିଁକି ତୁ ଏମିତି କଲୁ?
ହଁ ବାଦଲ, ମୁଁ କେବେ ବି ଆଶା କରୁନଥିଲି ଫାଇନାଲି ତୁ ଏମିତି କରିବୁ ବୋଲି।
ମୀରା, ତମେ ମୋ ଜୀବନ ବଞ୍ଚେଇଥିଲ ନା? କୁହ, କ'ଣ ପାଇଁ ତମେ ମୋ ଜୀବନକୁ ବଞ୍ଚେଇଥିଲ? କ'ଣ ଏଇସବୁ ଜିନିଷ ଦେଖିବା ପାଇଁ? ପରୀଙ୍କ ମନକୁ କଷ୍ଟ ହବ ଜାଣିକି ବି ମୁଁ ତମକୁ ଏ ଘରେ ଆଶ୍ରୟ ଦେଇଥିଲି, ମୋ ନିଜ ଜୀବନରେ ତମକୁ ସାମିଲ କରିଥିଲି। କାହିଁକି ନା ମତେ ସବୁବେଳେ ଏଇଆ ଅନୁଭବ ହଉଥିଲା କି ମୋ ଉପରେ ତମ ଉପକାରର ବୋଝ ଅଛି ବୋଲି। ହେଲେ ତମେ କ'ଣ କଲ? ମୋ ଦେହରୁ ମୋ ପ୍ରାଣକୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲ, ମୋଠୁ ମୋ ପରୀକୁ ତମେ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲ। ମୀରା, ତମେ ବୋଧହୁଏ ଆଜି ପର୍ଯ୍ୟନ୍ତ ଜାଣିପାରିଲନି ମୀରା, ପରୀ ମୋ ପାଇଁ କିଏ, ସେ ମୋ ପାଇଁ କ'ଣ। ସେ ମୋର ସମଗ୍ର ସତ୍ତା ମୀରା।
ମୋର ସବୁ କିଛି, ମୋ ବିଶ୍ୱାସ, ମୋ ନିଶ୍ୱାସ। ମୁଁ ମୋ ନିଜ ଜୀବନଠୁ ବି ତାଙ୍କୁ ଅଧିକ ଭଲ ପାଏ ମୀରା। ଆଜି ସିଏ ଅଛନ୍ତି ବୋଲି ଆମ ଭଲ ପାଇବା ଅଛି। ତମେ ଯଦି ମୋ ଜୀବନ ବଞ୍ଚେଇବା ବଦଳରେ ତମ ପ୍ରାପ୍ୟ ତମେ ମାଗିଥାନ୍ତ, ତାହେଲେ ତମେ ଯେତେ ବି ମୂଲ୍ୟ କହିଥାନ୍ତ ମୁଁ ତମକୁ ହସି ହସି ଦେଇ ଦେଇଥାନ୍ତି ମୀରା। ହେଲେ ତମେ ମୋ ସହିତ ଏମିତି କାହିଁକି କଲ? କାହିଁକି ମୀରା, କାହିଁକି ତମେ ମୋ ସହିତ ଏମିତି କଲ?
ହଁ ଅନିରୁଦ୍ଧ, ଏସବୁ ମୁଁ କରିଥିଲି, କିନ୍ତୁ ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
Don't touch me. ତମର ସେ ପାପି ହାତ ମୋ ଦେହରେ ଲଗାଇବା ପାଇଁ ଜମା ବି ତମେ ଚେଷ୍ଟା କରନି ମୀରା। ଆରେ ସତରେ ତ ତମେ ମତେ କେବେ ଭଲ ହିଁ ପାଇନଥିଲ। ଯଦି ତମେ ସତରେ ମତେ ଭଲ ପାଇଥାନ୍ତ, ତାହେଲେ ତମ ପ୍ରେମକୁ ବଳିଦାନ ଦେବା ପାଇଁ କେବେ ବି ପଛେଇ ନଥାନ୍ତ ମୀରା। ଏକଥା ଜାଣିକି ବି ମୁଁ ମ୍ୟାରେଡ୍, ମୋର ସ୍ତ୍ରୀ ଅଛି ଯାହାକୁ ମୁଁ ବହୁତ ଭଲ ପାଏ, ତାପରେ ବି ତମେ ଭୁଲ କରିବା ପାଇଁ କେବେ ବି ଆଗେଇ ଆସିନଥାନ୍ତ ମୀରା, କେବେ ବି ନୁହେଁ। ମୀରା, ଯୋଉ ପ୍ରେମରେ ତ୍ୟାଗ ଥାଏ, ଯୋଉ ପ୍ରେମରେ ବଳିଦାନ ଥାଏ, ସେ ପ୍ରେମ ହିଁ ପ୍ରକୃତ ମହାନ ମୀରା। ତାକୁ ହିଁ ସତ୍ ଭଲ ପାଇବା କହନ୍ତି, ସତ୍ ପ୍ରେମ କହନ୍ତି। ଆଉ ଭଲ ପାଇବାଟା ଗୋଟେ ଭୁଲ ନୁହେଁ ମୀରା। ଯଦି ଆମେ ସେ ଭଲ ପାଇବାକୁ ଭୁଲ ବାଟରେ ଭଲ ପାଉ, ତାହେଲେ ସେ ଭଲ ପାଇବାଟା ଭୁଲ ହେଇଯାଏ। Do you get that?
Please Aniruddha, ମତେ ସେମିତି କୁହନି, କାରଣ ମୁଁ ତମକୁ ସତରେ ଭଲ ପାଇଥିଲି। ମୁଁ ନିୟମ କରି କହୁଛି, ତମକୁ ବର୍ବାଦ କରିବା ମୋ ଲକ୍ଷ୍ୟ କେବେ ବି ନଥିଲା। ମୁଁ ତମ ଘରକୁ ତମ ସ୍ତ୍ରୀ ହେଇ କେବେ ବି ଆସିନଥାନ୍ତି ଯଦି ମତେ ଏ ଫୋର୍ସ କରିନଥାନ୍ତେ।
What rubbish! କାହାକୁ କ'ଣ କହୁଛ ତମେ ଜାଣିପାରୁଛ ତ ମୀରା?
ଚୁପ୍ କର, ଏକଦମ ଚୁପ୍ କର। ମୁଁ ବେଶ ଭଲ ଭାବରେ ଜାଣିଛି ମୁଁ କାହାକୁ କ'ଣ କହୁଛି। ଆଟଲିଷ୍ଟ ଆଜି ତ ମତେ ତମେ ସତ କହିବାକୁ ଦିଅ। ବିଶ୍ୱାସ କର ଅନିରୁଦ୍ଧ, ମୁଁ ଆଗରୁ ଜମା ଏମିତି ନଥିଲି। ଏଇ ଚାରୁ ଅପା ନିଜ ସ୍ୱାର୍ଥ ହାସିଲ କରିବା ପାଇଁ ମତେ ଏମିତି ୟୁଜ କରିଛନ୍ତି। ନିଜ ସ୍ୱାର୍ଥ ହାସିଲ କରିବା ପାଇଁ ମତେ ଅନ୍ଧ କରିବା ଲୋକ ହଉଛନ୍ତି ଏଇ ଚାରୁ ଅପା। ତମର ତ ସବୁ କଥା ମନେ ପଡିଯାଇଛି ଅନିରୁଦ୍ଧ, ତାହେଲେ ତମର ଏକଥା ବି ମନେ ପଡିଥିବ ଡକ୍ଟର ଆମକୁ କଣ କହିଥିଲେ। ତମେ ମତେ ଛାଡି ଚାଲି ଆସିବା ପରେ ମୁଁ ପୁରାପୁରି ଏକୁଟିଆ ହେଇଯାଇଥିଲି, ବେସାହାରା ହେଇଯାଇଥିଲି। ମାର ପରଫେକ୍ଟ ଭାବରେ ଟ୍ରିଟମେଣ୍ଟ ବି କରିପାରୁନଥିଲି। ମୁଁ ଗୋଟେ ଝିଅ ହେଇ ମାକୁ କଣ ମରିବା ପାଇଁ ଛାଡି ଦେଇଥାନ୍ତି? ମତେ ସେତେବେଳେ କେବଳ ଟଙ୍କା ଦରକାର ଥିଲା, ଟଙ୍କା। ଆଉ ଠିକ ସେତିକି ବେଳେ ଚାରୁ ଅପା ମତେ ଖୋଜି ଖୋଜି ଯାଇ ଆମ ଘରେ ପହଞ୍ଚିଲେ।
ଅସହାୟତାର ଫାଇଦା ଉଠେଇ ସେ ମୋ ବିବେକକୁ କିଣିବାକୁ ଚେଷ୍ଟା କରିଥିଲେ। ଆଉ ସେତେବେଳେ ମୋ ମାକୁ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କିଛି ବାଟ ନଥିଲା। ସେଥିପାଇଁ ମୁଁ ବାଧ୍ୟ ହେଇ ଚାରୁ ଅପାଙ୍କର ପ୍ରତ୍ୟେକଟି କଣ୍ଡିସନରେ ରାଜି ହେଇଯାଇଥିଲି। ଆଉ ସେବେଠୁ ମୁଁ ତାଙ୍କରି କଥାରେ ଆକ୍ଟିଂ କରିଚାଲିଲି। ଆଉ ସେଇଥିପାଇଁ ବୋଧହୁଏ ମୋ ମା ମୋତେ ଛାଡ଼ି ଚାଲିଗଲା। ଆଉ ତାପରଠୁ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲି। ଆଉ ମୋ ଚାରିକର କେବଳ ଦୁଃଖର ଅନ୍ଧାର। ମୁଁ ତମକୁ ଭୁଲିବାକୁ ବହୁତ ଚେଷ୍ଟା କରିଥିଲି, ହେଲେ ଭୁଲି ପାରିନଥିଲି। ଆଉ ମୋର ସେ ଦୁର୍ବଳତାକୁ ଚାରୁ ଅପା ଜାଣିପାରିଥିଲେ। ଆଉ ତମକୁ ପାଇବା ପାଇଁ ସେ ମତେ ମୋ ମନରେ ଇଚ୍ଛା କ୍ରିଏଟ୍ କରିଥିଲେ। କହିଲେ ତାଙ୍କ ଟଙ୍କା ମତେ ଫେରେଇବା ଦରକାର ନାହିଁ, କିନ୍ତୁ ତା ବଦଳରେ ସେ ଯାହା କହିବେ ମତେ କରିବାକୁ ପଡ଼ିବ। ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ମୁଁ ସେଥିପାଇଁ ତାଙ୍କ କଥାରେ ରାଜି ହେଇଯାଇଥିଲି।
ମୀରା, ତମର ଯଦି ଟଙ୍କା ଦରକାର ଥିଲା ତାହେଲେ ତମେ ମତେ ମାଗି ପାରିଥାନ୍ତ। ଏଥିପାଇଁ ତମେ ଚାରୁଙ୍କ ଚାଲି ଚାଲିବା କ'ଣ ଦରକାର ଥିଲା? କିଛି ବି ଦରକାର ନଥିଲା ମୀରା।
କେମିତି କହିଥାନ୍ତେ ଅନିରୁଦ୍ଧ, କୁହ? ତମେ ଭୁଲି ସାରିଥିଲ ମୁଁ ମୀରା ବୋଲି। ତମେ କେବଳ ପରୀଙ୍କର ଆକାଶ ହେଇକି ଥିଲ। ମୋ ପାଖରେ ଆଉ କିଛି ବାଟ ନଥିଲା।
I understand your problem, Meera, ମୁଁ ସବୁ କଥା ବୁଝୁଛି, କିନ୍ତୁ ଏତିକିରେ ଯେ ତମେ ନିର୍ଦ୍ଦୋଷ ସେ କଥା ଜଷ୍ଟିଫାଇଡ୍ ହବନି। ତମ ମାଙ୍କର ଟ୍ରିଟମେଣ୍ଟ କରିବା ଲାଗି ଚାରୁ ତମକୁ ଟଙ୍କା ଦେଇ ସାରିଥିଲେ, but I am sorry to say, ତମ ମା ଏ ଦୁନିଆରେ ଆଉ ନାହାନ୍ତି। ହେଲେ ତମେ ଘରକୁ ଆସି ସାରିଲା ପରେ ମତେ ତ ଆଟଲିଷ୍ଟ ଏସବୁ ବିଷୟରେ କହିପାରିଥାନ୍ତ। ହେଲେ ଏସବୁ କହିବାଟା ତମେ ଜମା ବି ଉଚିତ ମନେ କଲନି ମୀରା। ଆଉ ତମେ ଯାହା କଲ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଅପବିତ୍ର କରିବା ପାଇଁ, ଆମ ସମ୍ପର୍କ ତମେ ଭାଙ୍ଗିବା ପାଇଁ ସବୁ ସୀମାକୁ ଡେଇଁଗଲ। ଆଉ ସେଥିପାଇଁ ତମେ ଛୋଟ ଲୋକ, ନିର୍ଲଜ୍ଜ, ବେଲଜ୍ଜା ଲୋକର ସାହାରା ନେଲ, ଯିଏକି ଘରେ ପାଦ ଦେବା ପରଠୁ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ସ୍ତ୍ରୀ ପଛରେ ନିର୍ଲଜ୍ଜ ବେହିଆଙ୍କ ଭଳି ପଡ଼ି ରହିଛି।
ତ ଯେତେ ଗାଳି ଦବା କଥା ଦେ, ଗାଳି ଦେବାର ଅଧିକାର ତୋର ଅଛି, କିନ୍ତୁ ତୁ ମତେ ଖରାପ ବୁଝ ନା। ମୁଁ ଏସବୁ ଯାହା କରିଛି ନା, ତା ପଛରେ କିଛି କାରଣ ଅଛି, କିଛି ମଜବୁରି ଅଛି।
କାରଣ? କି କାରଣ? କି ମଜବୁରି?
ଶୁଣିବାକୁ ଚାହୁଁଛ ତମମାନେ? କ'ଣ ମଜବୁରି ଅଛି, କ'ଣ କାରଣ ଅଛି? ଆରେ ସେ କାରଣ ହଉଛି ମୋ ଭଉଣୀ। ଆକାଶ, ପୂଜାର ଖୁସି ପାଇଁ, ତା ଭବିଷ୍ୟତ ପାଇଁ, ତା ମ୍ୟାରେଡ୍ ଲାଇଫ୍ ପାଇଁ ଯାହା ସବୁ ମୁଁ କରିଛି, ସେସବୁ ଚାରୁ ମୋ ଦ୍ୱାରା କରେଇଛନ୍ତି। ବାରମ୍ବାର ବାରମ୍ବାର ମତେ ଚାରୁ ପ୍ରେସର କରିଛନ୍ତି, ସବୁ କରିବା ପାଇଁ।
ମିଛ, ସବୁ ମିଛ। ବାଦଲ କମ୍ପ୍ଲିଟଲି ମିଛ କଥା କହୁଛନ୍ତି। ଆରେ, ମନ୍ଦ ଉଦ୍ଦେଶ୍ୟ ତ ଏଇ ଦି ଜଣଙ୍କର ଥିଲା। ବାଦଲ ତ ମୂଳରୁ ପରୀଙ୍କର ଦିବାନା ଥିଲେ, ତାକୁ ପାଇବା ପାଇଁ ଚାହୁଁଥିଲେ। ଆଉ ଠିକ ସେମିତି ମୀରା ବି ଚାହୁଁଥିଲେ କଳେ ବଳେ କୌଶଳେ ଆକାଶକୁ ନିଜର କରିବା ପାଇଁ। ଆଉ ଆଜି ଯେତେବେଳେ ଏ ଦି ଜଣଙ୍କ ମୁହଁର ମୁଖା ଖୋଲିଗଲା, ଏମାନଙ୍କ କଲା କର୍ମ ପଦାରେ ପଡ଼ିଗଲା, ସବୁ ଯାକ ଦୋଷ ମୋ ମୁଣ୍ଡ ଉପରେ ଲଦି ଦେବାକୁ ଚାହୁଁଛନ୍ତି।
Stop it! Stop it, Charu. ଯଦି ଆନ୍ସର ଦିଅ ତାହେଲେ ମୋଠୁ କେହି ଖରାପ ହେବେନି। ଖାଲି ମୋ ଭଉଣୀର କଥା ପାଇଁ ମୋ ମୁହଁକୁ ମୁଁ ବନ୍ଦ ରଖିଛି, ନହେଲେ ଏଇଠି ତମର ଏମିତି ହାଲତ କରନ୍ତି ଯେ ମିରର ଦେଖିବା ପାଇଁ ତମର ସାହସ ହୁଅନ୍ତାନି। ବିଶ୍ୱାସ କର ଆକାଶ, ମୋର ସେମିତି କିଛି ବି ମତଲବ ନଥିଲା। ମୁଁ ତ ପୂଜାର ଖୁସି ପାଇଁ ଏସବୁ କରିଛି। ଚାରୁ ମୋତେ ବାରମ୍ବାର ବ୍ଲାକମେଲ କରିଛନ୍ତି, କହିଛନ୍ତି ତମେ ଯଦି ମୋ କଥା ନ ମାନ ତାହେଲେ ମୁଁ ପୂଜାର ଲାଇଫଟାକୁ ନଷ୍ଟ କରିଦେବି। ମୋର ଅପସନ୍ କିଛି ନଥିଲା ମାମା, କିଛି ଅପସନ୍ ନଥିଲା। ମୁଁ କହିଥିଲି ନା ତମମାନଙ୍କୁ ଯେ ଏ ଘଟିଆ ପରିବାରରେ ମୋ ଭଉଣୀକି ତମେ ବାହା ଦିଅନି ବୋଲି, କିନ୍ତୁ ତମମାନେ ତ କେହି ମୋ କଥା ଶୁଣିଲନି। ମୁଁ ମୋ ଭଉଣୀର ଖୁସି ପାଇଁ ମୁଁ ବାଧ୍ୟ ହେଲି ତାଙ୍କ କଥା ମାନିବା ପାଇଁ। ସେ କେମିତି ଭଲରେ ରହୁ, ଖୁସିରେ ରହୁ, ତା ମ୍ୟାରେଡ୍ ଲାଇଫ୍ କେମିତି ଭଲ ହଉ, ଆଉ କିଛି ନୁହେଁ। That's it.
You liar!
ବାସ୍, ବହୁତ ହେଇଗଲା ଚାରୁ, ବହୁତ ହେଇଗଲା। ମୋ ସହିବାର ସବୁ ସୀମା ଟପିଗଲା। କୋଉ ଜନ୍ମର ପ୍ରତିଶୋଧ ନେବା ପାଇଁ ତମେ ଚାହୁଁଛ? ଆମେ ସମସ୍ତେ ତମର କି ଦୋଷ କରିଥିଲୁ? କଣ ପାଇଁ ଆମ ଘରର ସମସ୍ତଙ୍କର ତମେ ଅମଙ୍ଗଳ ଚିନ୍ତା କରୁଛ? ପ୍ରଥମେ ତ ମିଲନକୁ ପୂଜାର ଜୀବନକୁ ଆଣି ତାକୁ ବର୍ବାଦ କରିବା ପାଇଁ ଚେଷ୍ଟା କଲ, ଆକାଶକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲ। ସେତିକିରେ ବି ତମ ମନ ଶାନ୍ତି ହେଲାନି, ପୁଣି ଥରେ ମୀରାକୁ ଆଣି ପରୀ ଆଉ ଆକାଶର ଜୀବନରେ ବିଷ ମିଶାଇବାକୁ ଚେଷ୍ଟା କରୁଛ।
ଏବେ ମୋ କଥା ଶୁଣ ଚାରୁ, ମୁଁ ତୋତେ ଗୋଟେ ମୁହୂର୍ତ୍ତ ବି ଏ ଘରେ ବରଦାସ୍ତ କରିପାରୁନି। ଗଲାଥର ବାଦଲ ତୋତେ ଘରୁ ବାହାର କରିଦେଇଥିଲା, ବର୍ତ୍ତମାନ ମୁଁ ତୋତେ ଘରୁ ବାହାର କରିଦେବି। ଚାଲିଯା ମୋ ଘରୁ।
ଥାଉ ମାମା, ତମେ କ'ଣ ବାହାର କରିବ? ମୁଁ ଧକ୍କା ଦେଇ ବାହାର କରିବି।
How dare you touch me? ଛାଡ଼ ମୋ ହାତ, ଆରେ ଛାଡ଼ ମୋ ହାତ। And listen, ମତେ ବି କିଛି ଖାସ ଇଣ୍ଟରେଷ୍ଟ ନାହିଁ କି ସଉକ ବି ନାହିଁ ଏ ଘରେ ଆଉ ତମ ସହିତ ରହିବା ପାଇଁ। ତମେ କଣ ମତେ ଘରୁ ବାହାର କରିବ? ମୁଁ ନିଜେ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋର ଗୋଟିଏ କଥା ଶୁଣି ରଖ, ମୁଁ କାହାରିକୁ ଛାଡ଼ିବିନି, ଜଣେ ଜଣେ କରି ସମସ୍ତଙ୍କୁ ଦେଖିନେବି।
ଚାରୁ, ଶୁଖିଲା ଧମକ ଗୁଡାକ ମୋ ପରିବାର ଲୋକଙ୍କ ଆଗରେ ଦେଖେଇବନି। Get lost. I say get lost.
ଛାଡ଼ ମତେ, ଛାଡ଼।
ଚାରୁକୁ ଏମିତି ଛାଡ଼ିବାର ନଥିଲା, ତାକୁ ପୋଲିସରେ ଦେବା କଥା।
ନା ପ୍ରକାଶ, ଏବେ ଆମେ ସେମିତି କରିବାଟା ଠିକ୍ ହବନି, କାହିଁକି ନା ପୂଜାର ଲାଇଫ ଉପରେ ପ୍ରଭାବ ପଡ଼ିପାରେ।
ଜାଣେ ମୁଁ ଯାହା କରିଛି ତମେ ମତେ କ୍ଷମା ନ କରିବାଟା ସ୍ୱାଭାବିକ, କାରଣ ମୁଁ ସେମିତି କାମ କରିଛି। କିନ୍ତୁ ମୁଁ ସତ କହୁଛି, ମୁଁ ଯାହା ବି କରିଛି ସବୁ ମୋ ଇଚ୍ଛା ବିରୁଦ୍ଧରେ କରିଛି। ଆଉ ମୁଁ ଆଜି ବି ତମକୁ ଭଲ ପାଏ, ବହୁତ ଭଲ ପାଏ।
ବନ୍ଦ କର ମୀରା, ସେ ବକବାସ ତମେ ବନ୍ଦ କର। ମୋ ପ୍ରତି ତମର କିଛି ବି ଭଲ ପାଇବା ନଥିଲା, ବରଂ ଯାହା ଥିଲା ସେ ହେଉଛି ଛଳନା। ଆଉ ଛଳନାକୁ ଭଲ ପାଇବା ଭଳି ଗୋଟେ ପବିତ୍ର ଶବ୍ଦ ସହିତ ଯୋଡ଼ିକି ଭଲ ପାଇବାକୁ କେବେ ଅସମ୍ମାନ କରନି ତମେ, ପ୍ଲିଜ। ଯେହେତୁ ତମେ ମୋ ଜୀବନକୁ ବଞ୍ଚେଇଥିଲ, ତମକୁ ତମ ପାଉଣା ମିଳିବା ଉଚିତ। ଆଉ ସେଥିପାଇଁ ମୁଁ ତମ ଆକାଉଣ୍ଟରେ ମୋଟା ଆମାଉଣ୍ଟ ଡିପୋଜିଟ୍ କରିଦେଇଛି, ଯାହାଦ୍ୱାରା ତମେ ତମର ବାକି ତକ ଜୀବନ ବହୁତ ଆରାମସେ କଟେଇ ଦେଇପାରିବ। କିନ୍ତୁ ଏବେଠୁ ବର୍ତ୍ତମାନଠୁ ତମେ ସବୁଦିନ ପାଇଁ ମୋ ଲାଇଫରୁ ଦଫାର ପାଇଛ। Now you get lost from here. Out!
ମୁଁ ଜାଣେ ପରି, ଆକାଶ ତମ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଅଶାନ୍ତ ଗ୍ରହ ହେଇଥିଲି। ତମ ସୁଖର ଜୀବନରେ ମୁଁ କେବଳ ଅଶାନ୍ତି ହିଁ ଅଶାନ୍ତି ଭରି ଦେଇଛି। ମୁଁ କ୍ଷମା ପାଇବା ଯୋଗ୍ୟ ନୁହେଁ। ମତେ ତ ନିଜକୁ ଲାଜ ଲାଗୁଛି। କେବଳ ମତେ ଶାସ୍ତି ଦରକାର, କେବଳ ମତେ ଶାସ୍ତି।